ତାଙ୍କ ଯେଉଁ ନିଜ ଆସନଟି, ଯେଉଁ ଆସନ ସେ ଲଢ଼ୁଥିଲେ, ସେ ଆସନଟି ଚାହିଁଲେ ତାଙ୍କ ପୁଅକୁ ଦେବାକୁ ଚାହୁଁଥିଲେ। ହୁଏତ ତାଙ୍କ ପୁଅ ପାଇଁ ଦଳ ରାଜି ହେଲାନି, ତାଙ୍କ ବିରୁଦ୍ଧରେ କିଛି ଅଭିଯୋଗ ଥିଲା ବୋଲି, ଯେମିତି ଓଡ଼ିଶା ଘଟଣା ଆପଣ ଜାଣିଛନ୍ତି, ବୋହୂଙ୍କୁ ଦେଲେ।
ସାର୍, ଆଗକୁ ଝାଡ଼ଖଣ୍ଡ ନିର୍ବାଚନ ଆସୁଛି। ଓଡ଼ିଶା ରାଜ୍ୟପାଳ ରଘୁବର ଦାସଙ୍କ ବୋହୂ ମଧ୍ୟ ସିଧାସଳଖ ଭାବେ ନିର୍ବାଚନ ଲଢୁଛନ୍ତି। କେମିତି ଦେଖୁଛନ୍ତି ଏ ରାଜ୍ୟ ରାଜନୀତି? ଆମେ ଦେଖିଛେ ଗୋଟେ ଜାଗାରେ ଶ୍ୱଶୁର ରାଜ୍ୟପାଳ ଅଛନ୍ତି ଏବଂ ବୋହୂ ନିର୍ବାଚନ ଲଢୁଛନ୍ତି।
ସିଏ ଶୁଣନ୍ତୁ, ରଘୁବର ଦାସ ଓଡ଼ିଶା ରାଜ୍ୟପାଳ ନିଶ୍ଚିତ ଭାବରେ, କିନ୍ତୁ ସିଏ ବିଜେପିର ଜଣେ ନେତା ପରିବାର। ସେ ଝାଡ଼ଖଣ୍ଡର 5 ବର୍ଷ ମୁଖ୍ୟମନ୍ତ୍ରୀ ଥିଲେ। ଯଦିଓ ଗତ ନିର୍ବାଚନରେ ସିଏ ତାଙ୍କ ବିଧାନସଭା ଆସନ ପରାସ୍ତ ହୋଇଥିଲେ ମୁଖ୍ୟମନ୍ତ୍ରୀ ଥାଇକି, ତାପରେ ରାଜ୍ୟପାଳ ହେଇଛନ୍ତି ଏଠି। ତାଙ୍କ ଯେଉଁ ନିଜ ଆସନଟି, ଯେଉଁ ଆସନ ସେ ଲଢ଼ୁଥିଲେ, ସେ ଆସନଟି ଚାହିଁଲେ ତାଙ୍କ ପୁଅକୁ ଦେବାକୁ ଚାହୁଁଥିଲେ। ହୁଏତ ତାଙ୍କ ପୁଅ ପାଇଁ ଦଳ ରାଜି ହେଲାନି, ତାଙ୍କ ବିରୁଦ୍ଧରେ କିଛି ଅଭିଯୋଗ ଥିଲା ବୋଲି, ଯେମିତି ଓଡ଼ିଶା ଘଟଣା ଆପଣ ଜାଣିଛନ୍ତି, ବୋହୂଙ୍କୁ ଦେଲେ। ରଘୁବର ଦାସଙ୍କର ଝାଡ଼ଖଣ୍ଡ ବିଜେପିରେ ଗୋଟେ ପ୍ରଭାବ ଅଛି। ରାଜ୍ୟର ମୁଖ୍ୟମନ୍ତ୍ରୀ 5 ବର୍ଷ କାଳ ଥିଲେ, ବରିଷ୍ଠ ନେତା, ସେ ଓଡ଼ିଶା ରାଜ୍ୟପାଳ ଥିଲେ ମଧ୍ୟ। ଏଇଟା ରାଜ୍ୟପାଳ ମାନେ ଓ ତାଙ୍କ ପିଲାମାନେ ରାଜନୀତି କରିବା ଏଇ ଓଡ଼ିଶା ଭାରତବର୍ଷରେ ନୂଆ ନୁହେଁ। ଯେମିତି ଆମର ବିଶ୍ୱ ବାବୁ ଥିଲେ ରାଜ୍ୟପାଳ, ତାଙ୍କ ପୁଅ ତ ଲଢ଼ୁଥିଲେ ଏଠି, କାରଣ ସେ ବିଜେପିର ନେତା, ସେ ଲଢ଼ିଛନ୍ତି ଆଗରୁ, ଲଢ଼ିଲେ, ମନ୍ତ୍ରୀ ବି ହେଲେ। ତ ଏଇଟା କିଛି ବିଚିତ୍ର କଥା ନୁହେଁ, ନୂଆ କଥା ନୁହେଁ। ବରଂ ସିଏ ଭାବୁଥିଲେ ସିଏ ନିଜେ ଯିବାକୁ ତାଙ୍କର ଆଗ୍ରହ ଥିଲା, କିନ୍ତୁ ବୋଧହୁଏ ଭାବୁଛି ବିଜେପି ନେତୃତ୍ୱ ସେଥିପାଇଁ ତାଙ୍କୁ ଅନୁମତି ଦେଇନି, ତାଙ୍କ ବୋହୂ ପ୍ରାର୍ଥୀ ହେଇଛନ୍ତି। ଜିତିବେ କି ନାହିଁ ତାହା ତ ନିର୍ଭର କରିବ, ଆମେ ତ କହିପାରିବାନି, ବର୍ତ୍ତମାନ ଜଷ୍ଟ ଆରମ୍ଭ ହେଇଛି। ସେ ନିର୍ବାଚନ ଜିତିବା ପାଇଁ, କାରଣ ସିଏ ଏଠି ରହିକି ମଧ୍ୟ ବି କିଛି କାମ କରିବେ, ମୁଁ ଜାଣିଛି। ଓଡ଼ିଶାରେ ମଧ୍ୟ ବି ଅନ୍ୟ ରାଜ୍ୟପାଳ ଥିଲେ, ନାଗାଲାଣ୍ଡର ଲୋକ ଥିଲେ ରାଜ୍ୟପାଳ ଅଛି, ପୁଣି ତାଙ୍କ ନିର୍ବାଚନ ବେଳେ ଯାଇକି ତାଙ୍କ ପିଲାମାନେ ଛିଡ଼ା ହେଇଥିଲେ, ଏଇଠି ରହିକି ମଧ୍ୟ ତାଙ୍କ ପାଇଁ କାମ କରୁଥିଲେ। ସେ କଥା କରିବେ ସିଏ, କିଛି ଅସୁବିଧା ନାହିଁ।